ଜୟ ଜୟ ଗୁରୁଦେବ। 11 ବର୍ଷ ହେଲା ଏ କୀର୍ତ୍ତନ ଚାଲିଛି, କିନ୍ତୁ ଆପଣଙ୍କର ଏ ଆଜି ଅଭ୍ୟାସ ହଉନି। ମୋର ଦୁର୍ଯୋଗ, ଆପଣମାନଙ୍କୁ କଣ କହିବି, ଦୁର୍ଯୋଗ ମୋର। ନୀଳଗିରିରେ ପ୍ରବଚନ ହଉଥିଲା ଯେ ଜଣେ ମାଲ ଫାଲ, ଆଗରୁ ମଦୁଆ ମାନେ ଆସନ୍ତି ମଞ୍ଚ ପାଖକୁ, ଏବେ ଆଗେ ଆସି ବସୁଛନ୍ତି, ନହେଲେ ପ୍ରଶ୍ନ ପଚାରୁଛନ୍ତି। ଗୋଟେ ମଦୁଆ ଆସି ମତେ ପ୍ରଶ୍ନ ପଚାରିଲା, କହିଲା, ଆଜ୍ଞା, ଭାଗବତ ପ୍ରବଚନ ହଉଥିଲା, ମନେ ପଡୁଛି। କହିଲା, କୃଷ୍ଣ ତ ଗୋଟେ ଲୋକକୁ ମାଇଲେ, କଂସ ତ ଗୋଟେ ଲୋକକୁ ମାଇଲେ, ସପ୍ତମ ଦିନ ମତେ ପ୍ରଶ୍ନ ପଚାରିଲା। ମୁଁ କହିଲି, ହଁ, ମାରିଛନ୍ତି। କହିଲେ, ଇଏ ତ ଲୋକକୁ ମାରିଲେ, ସେ ତ ଲୋକ ମାରିଲେ, ବେଶୀ ଲୋକକୁ କିଏ ମାରିଛି? ମୁଁ କହିଲି, କୃଷ୍ଣ ମହାଭାରତ ଯୁଦ୍ଧରେ ମାରିଛି। ନା, ତାହେଲେ ଅସୁର କିଏ, କୃଷ୍ଣ ଅସୁର ନା କଂସ ଅସୁର? କଣ ଉତ୍ତର ମୁଁ ଦେବି? ଯଦି ତାକୁ କହିବି ମୁଁ, ସେ ଚାହୁଁଛି ମୁଁ କହିବି କୃଷ୍ଣ ଅସୁର। ମୁଁ ଯଦି କହିବି କଂସ ଅସୁର, କହିବ ମୂର୍ଖ, ତୁ କିଛି ଜାଣିନୁ। ଆଚ୍ଛା, ମୁଁ ଯଦି କହିବି କୃଷ୍ଣ ଅସୁର, ଯୋଉ ଲୋକ ଟିକେ ଭଦ୍ର କଥା ଶୁଣୁଛନ୍ତି, କହିଲେ ଏ ମଦୁଆକୁ ଡରିକି କହୁଛି କଣ ଠାକୁରଙ୍କୁ ଅସୁର ବୋଲି କହିଲେଣି, ୟାର ଯୋଗ୍ୟତା ନାହିଁ ପ୍ରବଚନ ଦେବାର। ମୁଁ କହିଲି, ପ୍ରଭୁ, କଣ ଏକୁ ଉତ୍ତର ଦେବି? ମଦୁଆ ଲୋକ ଡାକି ଡାକି ଦି ଚାରିଟା ମାଇଲେ ପିଠିରେ ପଡ଼ିବାକୁ କେହି ନାହାନ୍ତି। ମୁଁ କହିଲି, ଭାଇ, ପ୍ରକୃତରେ କୃଷ୍ଣ ଅସୁର ନୁହନ୍ତି, କଂସ ବି ଅସୁର ନୁହେଁ। 7 ଦିନ ହେଲା ମୁଁ ଭାଗବତ କଥା ଶୁଣୁଥିବାରୁ ମୁଁ ହିଁ ଏଠି ଅସୁର। ଆଜ୍ଞା, ସେମିତି ତୁ ବୁଝିଛୁ କଣ? ସେମିତି 11 ବର୍ଷ ହେଲା କୀର୍ତ୍ତନ ମୁଁ କରଉଛି, ଆପଣ ଯଦି ବୁଝିନାହାନ୍ତି ମୁଁ ଭକ୍ତ ଅସୁର, ମୁଁ ଆଉ କଣ? ଗୁରୁଦେବ ତୁମାରି ଜୟ ଜୟ ହୋ ଗୁରୁଦେବ। ସଦଗୁରୁ ତୁମାରି ଜୟ ଜୟ ହୋ ସଦଗୁରୁ। ସୀତାରାମ ତୁମାରି ଜୟ ଜୟ ହୋ ସୀତାରାମ
ତୁମାରି ଜୟ ଜୟ ହୋ।
ରାଧେ ଶ୍ୟାମ ତୁମାରି ଜୟ ଜୟ ହୋ।
ରାଧେ ଶ୍ୟାମ ତୁମାରି ଜୟ ଜୟ ହୋ।
ପିଙ୍ଗଳାକ୍ଷୀ ତୁମାରି ଜୟ ଜୟ ହୋ।
ପିଙ୍ଗଳା ତୁମାରି ଜୟ ଜୟ ହୋ।
ହନୁମାନ ତୁମାରି ଜୟ ଜୟ ହୋ। ହନୁମାନ
ତୁମାରି ଜୟ ଜୟ ହୋ।
ଭଗବାନ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କି ଜୟ।
ଜୟ। ଜୟ।
ଭଗବାନ କି ଆନନ୍ଦ।
ଜୟ।